ରାଜଧାନୀରେ ରାଜସ୍ଥାନୀ ର୍ୟାକେଟ୍। ମନ ଇଚ୍ଛା ଘରକୁ ପଶୁଥିଲେ, ଡୋନେସନ୍ ନାଁରେ ଟଙ୍କା ଦେବାକୁ ବାଧ୍ୟ କରୁଥିଲେ। ଏଭଳି ତିନି ନାବାଳିକାଙ୍କୁ ଅଟକ ରଖିଛି ଖଣ୍ଡଗିରି ପୋଲିସ। ପ୍ରାୟ 50 ନାବାଳିକା ରାଜସ୍ଥାନରୁ ଓଡ଼ିଶା ଆସି ବିଭିନ୍ନ ଲୋକଙ୍କ ଘରକୁ ଏବଂ ଦୋକାନକୁ ଯାଇ ଟଙ୍କା ମାଗୁଥିବା ଜଣାପଡ଼ିଛି। ଜଣେ ବ୍ୟକ୍ତିଙ୍କର ଘର ଏବଂ ଦୋକାନକୁ ଯାଇ ଟଙ୍କା ମାଗିବା ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ସମ୍ପୃକ୍ତ ବ୍ୟକ୍ତି ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି।
ପାଠ ପଢୁଛନ୍ତି?
दिक्कत नहीं, तुम दुकान पे घुस गए ना?
वो दुकान में ऑफिस है, मैडम ने बोला।
ଯାଇକି ମୋ ଟେବୁଲ ଉପରେ ଜଣେ ବସିଲା, ପୁରା ଶୋଇପଡ଼ିଲା ମୋ ଟେବୁଲ ଉପରେ। ସିସିଟିଭି ଫୁଟେଜରେ ବି ଅଛି। ସେ ଫୁଟେଜଟା ମୁଁ ଦେଖିଲି ଯେତେବେଳେ କ'ଣ କହୁଛି, ମ୍ୟାଡ଼ାମ୍ ବି ଫୋନ୍ କଲେ, କହିଲେ ସାର୍ ତିନି ଜଣ କିଏ ହଠାତ୍ ପଶି ଆସୁଛନ୍ତି, କହୁଛନ୍ତି 501 ଦିଅ ଆଉ ସାଇନ୍ଟା ମାରିଦିଅ। ଏମିତି 1000 2000 ବହୁତ ଲୋକ ଦେଇସାରିଛନ୍ତି।
କ'ଣ କହିକି ଦେଖୁ ଟଙ୍କା ମାଗୁଛୁ କ'ଣ?
ଡୋନେସନ୍ ଦିଅନ୍ତୁ।
ଶିଶୁପାଳଗଡ଼ ଏରିଆରେ ଆମେ ଚାରି ଜଣଙ୍କୁ ଏବେ ଧରିଥିଲୁ। ସେମାନେ କହୁଛନ୍ତି ଆମେ ରାଜସ୍ଥାନର 50 ଜଣ ଝିଅ ଆସିଛନ୍ତି। ସେମାନେ ଟୋଟାଲି ସବୁ ଡିଭାଇଡ଼ ହେଇଯାଇଛନ୍ତି। ଡିଭାଇଡ଼ ହେଇକି ସେମାନେ ଜବରଦସ୍ତି ଥାନା ଭିତରେ ଏ ଯେଉଁ ଯେକୌଣସି ସପ୍ ହଉ, ଯେକୌଣସି ଇଏ ହଉ, ତାଙ୍କ ଭିତରକୁ ଯାଉଛନ୍ତି, ଚେୟାର ଉପରେ ବସୁଛନ୍ତି, ଜବରଦସ୍ତି ପଇସା ମାଗୁଛନ୍ତି, 500, 600, 1000 ମାଗୁଛନ୍ତି।
कुछ हेल्प करेंगे, आप जो मांग रहे हैं उससे हेल्प करेंगे। हम बहन भाई के लिए हेल्प हम बहन भाई के लिए हेल्प ले रहे हैं अंकल।
क्या मांग रहे थे आप?
हम भी कोई किराया भाड़ा के लिए अटक गए, हम चले जा रहे हैं। हमारे विलेज में मैजिक बुक नहीं बिक रही है हमारी। उसके लिए हमने समझा कुछ किराया भाड़ा के हो जाएंगे कलेक्ट तो हम चले जाएंगे।
घर आप घर
घर पे नहीं जा रहे हम, प्लीज।